ଏ ବର୍ଷ ସର୍ଦ୍ଦାର ପଟେଲ, ଲୌହ ମାନବ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ। ସଂଯୋଗ କ୍ରମେ ଭାରତୀୟ ସ୍ୱାଧୀନତାର ଅଗ୍ନି ମନ୍ତ୍ର ବନ୍ଦେ ମାତରମ୍ ଆବିର୍ଭାବ ହେବାର 150 ବର୍ଷ ପୂର୍ତ୍ତି। ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ ଦିନ ରନ୍ ଫର୍ ୟୁନିଟି ମାନ୍ୟ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବାଠାରୁ କରିଆସୁଛନ୍ତି। ସର୍ଦ୍ଦାର ପଟେଲଙ୍କର ଷ୍ଟାଚ୍ୟୁକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ନାମିତ କରାଯାଇଛି, ଯାହା ପୃଥିବୀର ସବୁଠୁ ଉଚ୍ଚତମ ଷ୍ଟାଚ୍ୟୁ। ଏଥିପାଇଁ କରାଯାଇଛି କି ଭାରତର ରାଷ୍ଟ୍ରୀୟ ଏକାତ୍ମତା କ୍ଷେତ୍ରରେ ସର୍ଦ୍ଦାର ପଟେଲଙ୍କର ଅବଦାନ ଅବିସ୍ମରଣୀୟ। ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଛାଡ଼ିକି ଗଲେ ବା ବାଧ୍ୟ ହେଲେ ଛାଡ଼ିବା ପାଇଁ, ସେତେବେଳେ ସେମାନେ ଭାରତକୁ ଶତଖଣ୍ଡରେ ବିଭକ୍ତ କରିଦେଲେ। ତାଙ୍କର ଡିପ୍ଲୋମାସି କାରଣରୁ ଭାରତର ଏକତା ଖଣ୍ଡିତ। ହିନ୍ଦୁସ୍ତାନ, ପାକିସ୍ତାନ ଆଉ ପ୍ରାୟ 565 ପାଖାପାଖି ଦେଶୀୟ ରାଜ୍ୟ ଏବଂ ସ୍ୱତନ୍ତ୍ର କରିଦେଲେ। ଯେ ଚାହିଁଲେ ହିନ୍ଦୁସ୍ତାନ ସହିତ ମିଶିପାରିବ, ପାକିସ୍ତାନ ସହିତ ମିଶିପାରିବ କିମ୍ବା ସ୍ୱତନ୍ତ୍ର ରହିପାରିବ। ଏଇ କ୍ରମରେ ତିନୋଟି ଜାଗାରେ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଲା ସରକାର। ଗୋଟେ ହେଉଛି କାଶ୍ମୀର, ଜୁନାଗଡ଼, ହାଇଦ୍ରାବାଦ। ବାକି ସବୁ ସ୍ଥାନରେ ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ କୂଟନୀତିକ ସାମର୍ଥ୍ୟ କାରଣରୁ ବୁଝାମଣା ମାଧ୍ୟମରେ ଭାରତ ୟୁନିୟନ ସହିତ ସମସ୍ତ ରାଜ୍ୟମାନେ ସାମିଲ ନ ହେଇଥିଲେ କ'ଣ ହେଇଥାନ୍ତା? ମୟୂରଭଞ୍ଜ ଯେମିତି ଆମ ସହିତ ମିଶିବାର ଡେରି ହେବା କାରଣରୁ କିଛି ନେତା ଗୋଟେ କୁତର୍କ କଲେ ଯେ ଓଡ଼ିଶାରୁ ଷଢ଼େଇକଳାକୁ ଯାଇପାରିବନି ବିମାନ, ଯାହାଫଳରେ ସେମାନେ ଭାରତରୁ ଓଡ଼ିଶାରୁ ଅଲଗା ରହିବେ। କାହିଁକି ଭାରତ ସେଠିକାର ବାୟୁସୀମାରେ ଆମ ବିମାନ ପ୍ରବେଶ କରିପାରିବନି, ମୟୂରଭଞ୍ଜର ବାୟୁସୀମା ସହିତ। ସୁତରାଂ ବହୁତ ସମସ୍ୟା ହେଇଥାନ୍ତା। 565 ରାଜ୍ୟରେ କ'ଣ ହେଇଥାନ୍ତା? ଆକାଶ ମାର୍ଗରେ ବିମାନ କେମିତି ହେଇଥାନ୍ତା? ରେଳ ଡାକ ସେବା କେମିତି ହେଇଥାନ୍ତା? ପୋଲିସ ମିଲିଟାରୀ ସେବା କେମିତି ହେଇଥାନ୍ତା? ଭାରତ 500 ପ୍ରକାର ସ୍ୱତନ୍ତ୍ର ରାଜ୍ୟ ଥାନ୍ତା। ଭାରତବର୍ଷ ପୃଥିବୀର ସବୁଠୁ ଜରାଜୀର୍ଣ୍ଣ ଦୁର୍ବଳ ରାଜ୍ୟ ହେଇକି ଥାନ୍ତା। କିନ୍ତୁ ସର୍ଦ୍ଦାର ପଟେଲ ନିଜର ଅସାମାନ୍ୟ ବ୍ୟକ୍ତିତ୍ୱ ଆଉ ପ୍ରଜ୍ଞା ବଳରେ, ଦୁର୍ବାର ସାହସ ଏବଂ ଦୂରଦୃଷ୍ଟି ବଳରେ ଏ ରାଜାମାନଙ୍କୁ ମନେଇବାରେ ସମର୍ଥ। 165 ରାଜ୍ୟମାନଙ୍କ ଗୋଟେ କାଉନସିଲ ଗଠନ କରିଦେଲେ, ଆଉ ଗୋଟେ 55 ରାଜ୍ୟର କାଉନସିଲ ଗଠନ କରିଦେଲେ। ତାଙ୍କୁ ବୁଝେଇବାରେ ସମର୍ଥ ହେଲେ ଯେ ତୁମର ଅସ୍ତିତ୍ୱ ପର୍ଯ୍ୟନ୍ତ ସମାପ୍ତ ହୁଏ, ତୁମ ରାଜ୍ୟର ସୁରକ୍ଷା କେମିତି ହେବ, ବିକାଶ କେମିତି ହେବ, ରେଳ ଡାକ ସେବା କେମିତି ଚାଲିବ, ତାପରେ ପାକିସ୍ତାନ କେତେ ଲୋକଙ୍କୁ ଗିଳି ପକେଇବ। ଏପରି କରିକିରି ସର୍ଦ୍ଦାର ପଟେଲ ସେମାନଙ୍କୁ ରାଜ୍ୟମାନଙ୍କୁ ରାଜି କରାଇଲେ ଭାରତ ସହିତ ମିଶିବା ପାଇଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ସର୍ଦ୍ଦାର ପଟେଲ କାରଣରୁ ଭାରତ ସହିତ ମିଶିଲେ, ସେମାନଙ୍କ ଭିତରେ ନୀଳଗିରି ହେଉଛି ପ୍ରଥମ ଦେଶୀୟ ରାଜ୍ୟ ଯେ ଭାରତ ୟୁନିୟନରେ ପ୍ରଥମେ ସାମିଲ ହେଲା। ନୀଳଗିରିର ବିଦ୍ରୋହୀ ସଂଗଠିତ ପ୍ରଜାକୁଳ ଅତ୍ୟାଚାରୀ ରାଜଶକ୍ତିକୁ ବାଧ୍ୟ କରିଦେଲେ ଯେ ଭାରତ ସହିତ ତୁରନ୍ତ ମିଶିବା। ଏଇ ପ୍ରଥମ ମିଶ୍ରଣର ସ୍ୱାକ୍ଷର ମାର୍ଜର ଡକୁମେଣ୍ଟରେ କରିଥିବା କଥା, ତାକୁ ସମ୍ମାନ କରିକିରି ସ୍ୱାଧୀନ ଭାରତର ପ୍ରଥମ ରଣପୋତର ନାମ ହେଇଥିଲା INS Nilgiri. ଏଇ ଘଟଣା ପାଇଁ ଓଡ଼ିଶାରେ ଯେତେବେଳେ ସର୍ଦ୍ଦାର ପଟେଲଙ୍କର 150ତମ ବାର୍ଷିକୀ ପାଇଁ ପ୍ରତି ପାର୍ଲାମେଣ୍ଟରେ, ସାରା ଭାରତବର୍ଷରେ ପ୍ରତି ପାର୍ଲାମେଣ୍ଟରେ ତିନୋଟି କରି ପଦଯାତ୍ରାର ଆୟୋଜନ କରାଯାଉଛି, 10 କିଲୋମିଟର। ଏ ପଦଯାତ୍ରା ଓଡ଼ିଶାରେ ପ୍ରଥମ ଆରମ୍ଭ ହେବ ନୀଳଗିରି, ଯାହାର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହା 13 ତାରିଖ ଦିନ ଆରମ୍ଭ ହେବ। 13 ତାରିଖ ଦିନ 8ରୁ 9 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବେ। ନୀଳଗିରି ଟାଉନରେ ଗୋଟେ ବଡ଼ ଜନସଭା ହେବ। ସଭା ପରେ ପଦଯାତ୍ରା ଚାଲିବ ମିତ୍ରପୁର ଦିଗ। ପ୍ରତି 2 କିଲୋମିଟର 2.5 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟେ ହଲ୍ଟିଂ ପଏଣ୍ଟ ରହିବ, ଯେଉଁଠି ଆଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବ, କୋଉଠି ଚିକିତ୍ସା ଶିବିର ଚାଲିଥିବ, ନାଚ ଗୀତ ଚାଲିଥିବ। ସେଠି ଯାତ୍ରା ପହଞ୍ଚିବ, ଅଧଘଣ୍ଟେ ସେଠି ରହିବ, ଜଳ ସରବତ ପିଇବେ, ପୁଣି ଆଗକୁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳଗିରିରେ କାର୍ଯ୍ୟକ୍ରମ ଉଦ୍ଘାଟନ, ଏ ଯାତ୍ରା ସମାପ୍ତ ହେବ ମିତ୍ରପୁର। ମିତ୍ରପୁର କଲେଜ ପଡ଼ିଆରେ ବିଶାଳ ଜନସଭା ହେବ। ଏଠି ନୀଳଗିରିରେ ବି ଗୋଟେ ବିରାଟ ଜନସଭା, ବାଟ ବାଟକା ଅଧ ଅଧ ଘଣ୍ଟେ ଛୋଟ ଛୋଟ ମିଟିଂ ହେଇକି ଚାଲିବ। ଏଥିରେ ପାଖାପାଖି 10,000 ଛାତ୍ର, ଶିକ୍ଷକ, ଯୁବକ, ସାଧାରଣ ଲୋକ, ମହିଳା ଭାଗ ନେବେ। ଯାତ୍ରାରେ ବିଭିନ୍ନ ପ୍ରକାର ଝାଙ୍କି, ଦେଶାତ୍ମବୋଧକ ବାତାବରଣ ସୃଷ୍ଟି କଲା ଭଳିଆ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତ ଚାଲିଥିବ, କାର୍ଯ୍ୟକ୍ରମ ଚାଲିଥିବ, ଯେଉଁଥିରେ ଯୁବକମାନଙ୍କୁ ଚାର୍ଜ କରାଯାଇପାରିବ ଦେଶଭକ୍ତିରେ। ବାଟ ବାଟକା ଲୋକମାନେ ଆସିକି ମିଶୁଥିବେ, ସ୍ୱାଗତ କରୁଥିବେ, ମହିଳାମାନେ କରୁଥିବେ। ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ହେବ, ଯାହାଫଳରେ ଲୋକମାନେ ବହୁ ମାତ୍ରାରେ ଉତ୍ସାହିତ ହେବେ। ସର୍ଦ୍ଦାର ପଟେଲଙ୍କୁ ନିମିତ୍ତ କରିକି ଭାରତବର୍ଷରେ ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତା, ପ୍ରଚଣ୍ଡ ଦେଶପ୍ରେମର ଜାଗରଣ କରିବା ପାଇଁ ବ୍ୟବସ୍ଥା। ସର୍ଦ୍ଦାର ପଟେଲଙ୍କର ଜୀବନ ଉପରେ, ସର୍ଦ୍ଦାର ପଟେଲ ଓ ରାଷ୍ଟ୍ରୀୟ ଏକତା ଏହି ବିଷୟ ଉପରେ ବିଭିନ୍ନ ପ୍ରକାର ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ପୂର୍ବରୁ ହେଇସାରିଛି। ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ଏହିପରି ଭାବରେ ଏକ ଐତିହାସିକ କାର୍ଯ୍ୟକ୍ରମ ନୀଳଗିରିରେ ହେବ, ଯାହା ଓଡ଼ିଶାର ଲଞ୍ଚିଂ ପ୍ରୋଗ୍ରାମ, ଏକ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ବୋଲି କୁହାଯିବ।